ଜଗତସିଂହପୁର ଜିଲ୍ଲାର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀର ଚିତ୍ର ଏବେ ଅସ୍ପଷ୍ଟ ରହିଛି। ବାଲିକୁଦା ଏରସମା ହେଉ କି ପାରାଦୀପ, ଜଗତସିଂହପୁର ହେଉ କି ତିର୍ତ୍ତୋଲ, କାହାକୁ ବିଜେଡି ଟିକେଟ୍ ମିଳିବ ତାହା ଜଣାପଡ଼ୁନାହିଁ। କାହାର ନିର୍ବାଚନ ମଣ୍ଡଳୀ ବଦଳିବ ତ ଆଉ କାହାର ଟିକେଟ୍ କଟିଯିବାର ସମ୍ଭାବନା ରହିଛି, ଯାହାକୁ ନେଇ ଟେନସନରେ ପଡ଼ିଯାଇଛନ୍ତି ବିଜେଡି ନେତା। ତେବେ ତିର୍ତ୍ତୋଲର ରାଜନୈତିକ ମାହୋଲ କ'ଣ ରହିଛି, ସେ ନେଇ ଆମର ଉପସ୍ଥାପନା। 2009 ସୀମା ପୁନଃ ନିର୍ଦ୍ଧାରଣ ଅନୁଯାୟୀ ବିରିଡ଼ି ବ୍ଲକ, ରଘୁନାଥପୁର ବ୍ଲକ ଓ ତିର୍ତ୍ତୋଲ ବ୍ଲକର 20 ଗ୍ରାମ ପଞ୍ଚାୟତକୁ ନେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଗତ 2000ରୁ ପ୍ରତିଥର ଏଠାରେ ନୂଆ ମୁହଁ ବିଧାୟକ ହେଉଥିବା ଦେଖିବାକୁ ମିଳିଛି। 2000ରେ ଦେବାଶିଷ ସାମନ୍ତରାୟ, 2004ରେ ଚିରଞ୍ଜୀବ ବିଶ୍ୱାଳ, 2009ରେ ରବୀନ୍ଦ୍ରନାଥ ଭୋଇ, 2014ରେ ରାଜଶ୍ରୀ ମଲ୍ଲିକ, 2019ରେ ବିଷ୍ଣୁଚରଣ ଦାସ ଓ 2020ରେ ବିଜୟ ଶଙ୍କର ଦାସ ବିଧାୟକ ହୋଇଥିଲେ। ତେବେ ଚିରଞ୍ଜୀବଙ୍କୁ ଛାଡ଼ିଦେଲେ ବାକି ସବୁ ନେତା ଶଙ୍ଖ ଚିହ୍ନରେ ହିଁ ବାଜିମାତ କରିଛନ୍ତି। ମୋଟାମୋଟି ଭାବେ ଦେଖିଲେ ତିର୍ତ୍ତୋଲ ଏବେ ବିଜେଡିର ଗଡ଼ ପାଲଟି ଯାଇଛି। ପ୍ରାର୍ଥୀ ବଦଳୁଥିଲେ ବି ବିଜେଡି ବହୁ ଭୋଟରେ ବାଜିମାତ କରୁଛି। ଅପରପକ୍ଷରେ ତିର୍ତ୍ତୋଲର କଂଗ୍ରେସ ସଂଗଠନ ଏବେ ବି ଚିରଞ୍ଜୀବ ବିଶ୍ୱାଳଙ୍କ ହାତରେ ରହିଛି। କଂଗ୍ରେସରୁ ନିଲମ୍ବିତ ହୋଇଥିବା ଚିରଞ୍ଜୀବୀ କେଉଁ ଦଳରେ ଯୋଗ ଦେବେ ତାହା ସ୍ପଷ୍ଟ ହୋଇନାହିଁ। ଯଦି ଚିରଞ୍ଜୀବ ବିଜେଡିକୁ ଯାଆନ୍ତି, ତେବେ ତିର୍ତ୍ତୋଲରେ ଏକପାଖିଆ ଭାବେ ବିଜେଡି ଜିତିବାର ସମ୍ଭାବନା ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା, ତିର୍ତ୍ତୋଲରେ ବିଜେପି ଓ କଂଗ୍ରେସ ନେତାମାନେ ବାର ବାର ଦଳ ବଦଳାଉଥିବା ଦେଖିବାକୁ ମିଳିଛି। ଏସବୁ ରାଜନୈତିକ ଅନୁଶୀଳନ ମଧ୍ୟରେ ବିଜେଡି ଟିକେଟ ଦୌଡ଼ରେ ଅନେକ ଆଶାୟୀ ରହିଛନ୍ତି। ସାଂସଦ ରାଜଶ୍ରୀ ମଲ୍ଲିକ ଓ ବିଧାୟକ ବିଜୟ ଶଙ୍କର ଦାସଙ୍କ ବ୍ୟତୀତ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, 2019 ନିର୍ବାଚନର ବିଜେପି ପ୍ରାର୍ଥୀ ରମାକାନ୍ତ ଭୋଇ ଓ ଯୁଧିଷ୍ଠିର ସେଠୀଙ୍କ ନାମ ଚର୍ଚ୍ଚାରେ ରହିଛି। ପ୍ରେମିକା ମାମଲାରେ ଛନ୍ଦି ହୋଇଥିବାରୁ ବିଜୟଙ୍କ ଟିକେଟ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ରାଜଶ୍ରୀ ଟିକେଟ୍ ରେସ୍ରେ ଆଗରେ ଅଛନ୍ତି। ଅପରପକ୍ଷରେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ରମାକାନ୍ତ ଭୋଇ ମଧ୍ୟ ଆଶା ଛାଡ଼ି ନାହାନ୍ତି। ସେପଟେ ବିଜେପି ଟିକେଟ୍ ରେସ୍ରେ ଅଛନ୍ତି ରାଜକିଶୋର ବେହେରା। 2020 ଉପନିର୍ବାଚନରେ ସେ 46,000ରୁ ଅଧିକ ଭୋଟ ପାଇଥିଲେ। 2009 ଓ 2014ରେ ସେ କଂଗ୍ରେସ ଟିକେଟ୍ରୁ ନିର୍ବାଚନ ଲଢ଼ିଥିଲେ। ତିର୍ତ୍ତୋଲରେ ତାଙ୍କର ଭଲ ଭୋଟ ବ୍ୟାଙ୍କ ରହିଛି। ଅପରପକ୍ଷରେ ପ୍ରକାଶ ଦଳାଇ ଓ ସ୍ମିତା ପ୍ରଧାନ ମଧ୍ୟ ବିଜେପି ଟିକେଟ୍ ରେସ୍ରେ ରହିଛନ୍ତି। ଏକଦା ତିର୍ତ୍ତୋଲ କଂଗ୍ରେସର ଗଡ଼ ଥିଲେ ବି ଏବେ ସ୍ଥିତି ଦୋହଲି ଯାଇଛି। ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ସଂଗଠନ ବଞ୍ଚାଇ ରଖିଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ଉପନିର୍ବାଚନରେ ହିମାଂଶୁ ଭୂଷଣ ମଲ୍ଲିକ 28,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଅନ୍ୟ ଉପନିର୍ବାଚନଗୁଡ଼ିକରେ କଂଗ୍ରେସ ଅମାନତ ହରାଉଥିବା ବେଳେ ତିର୍ତ୍ତୋଲରେ କିନ୍ତୁ ଦଳ ସମ୍ମାନ ରଖିଥିଲା। ତେଣୁ ପୁଣି ହିମାଂଶୁଙ୍କୁ କଂଗ୍ରେସ ଟିକେଟ୍ ମିଳିବା ନିଶ୍ଚିନ୍ତ ବୋଲି କୁହାଯାଉଛି। ସେପଟେ ପ୍ରତିମା ମଲ୍ଲିକ ମଧ୍ୟ ଟିକେଟ୍ ରେସ୍ରେ ରହିଛନ୍ତି। ବିଜେଡିର ସଂଗଠନକୁ ଦେଖିଲେ ଏଠାରୁ ଦଳ ପୁଣି ବାଜିମାତ କରିବାର ସମ୍ଭାବନା ରହିଛି। ତେଣୁ ବିଜେଡି ଟିକେଟ୍ ଉପରେ ହିଁ ସମସ୍ତଙ୍କ ନଜର ଅଛି। Bureau report, Odia spot news.